ଆଉ ନିଜେ ଭିକାରୀ, ନିଜର ନାହିଁ, ନିଜର ଶ୍ୱଶୁର ଘରୁ ଖାଲି କାର ନେଇ ଆଇଲି, ମୋର ତେଲ ପକେଇବାକୁ ପଇସା ନେଇ ପୁଣି ଶ୍ୱଶୁର ଘରକୁ ଦୌଡ଼ିବି ତେଲ ପଇସା ପାଇଁ। ଯୋଉ ଲୋକ ସେଠି ଶ୍ୱଶୁର ଘରେ କି ସମ୍ମାନ ମିଳିବ ବାବୁ? କ'ଣ ସମ୍ମାନଟା ମିଳିବ ଶ୍ୱଶୁର ଘରେ? ସେଇ ଲୋକକୁ ସମ୍ମାନ ମିଳିବ ଯିଏକି ପୁଅ ଭଳିଆ ହବ। ଆଉ ନେଇ ଦେଇକିରି ସେ ଯୋଉଠି ତ ତମେ ବସିବ, ତମକୁ ଲାଗିବ ତମ ସ୍ତ୍ରୀ ଅନେଇକି ତମକୁ କହୁଛି, ଏଇଟା ତ ମୋ ବାପ ଘରୁ ଆଇଥିଲା, ତମେ କ'ଣ ଏତେ ପଞ୍ଚାୟତ କରୁଛ? ଭାବିବ। ଆମ ସ୍ତ୍ରୀ ଭାବିବା ପାଇଁ ସୁଯୋଗ ନାହିଁ, କାରଣ ଆମେ ଯାହା କରୁଛୁ, ଆମ ଖଟ ଆମର, ଆମ ପଲଙ୍କ ଆମର, ଆମ ସୋଫା ଆମର, ଆମେ ମିଶିକି କରିଛେ। ମୋର ଯେତିକି, ମୋ ସ୍ତ୍ରୀର ସେତିକି। କୋଉଠୁ କିଏ ଦେଇ ଦେଇନାହିଁ, କୋଉଠୁ କୋଉଠୁ ନେଇ ଆସିନାହୁଁ। ସେ ପରା ଯଦି ଝିଅଟେ ଆଣୁଥିଲେ, ଆଦିବାସୀ ସମ୍ପ୍ରଦାୟରେ ଏବେ ବି ଅଛି, ଝିଅଟେ ଯଦି ଆଣିବେ, ଝିଅର ବାପାକୁ ସୁନା ଦେବାକୁ ପଡ଼ିବ ବା କନ୍ୟା ସୁନା କୁହାଯାଉଥିଲା, ତାକୁ ଦବାକୁ ପଡ଼ିବ ଉଲ୍ଟେଇ ଏତିକି ପଇସା କି ଏତିକି ଇଏ କି ଏତିକି ଅମୁକ କ'ଣ ଦବାକୁ ପଡ଼େ ଯେ ଆପଣଙ୍କ ଝିଅକୁ ଆମେ ନେଇକି ଯାଉଛୁ ଆପଣଙ୍କ ଘରୁ, ଆପଣ ଏତିକି ପଇସା କମ୍ପେନସେସନ ରଖନ୍ତୁ। ଇଏ ପ୍ରଥା ନା ନାଇଁ? ନିଶ୍ଚିତ ଭାବରେ କାହାଣୀରେ ଯେହେତୁ ସେଣ୍ଟ୍ରାଲ କ୍ୟାରେକ୍ଟର ଯେତେବେଳେ ମଣିଷ ହୁଏ, ତା ଉପରେ ଦାୟିତ୍ୱବୋଧ ଅଧିକା ଥାଏ, ରେସ୍ପନ୍ସିବିଲିଟି। ତେଣୁ ମୋ ଉପରେ ଅଧିକା ଦାୟିତ୍ୱ ଥିଲା କାନ୍ଧରେ, କାରଣ ଏ ସିନେମାର ମୁଖ୍ୟ ଭାଗଟାକୁ ମୁଁ ସମ୍ଭାଳିବାକୁ ପଡ଼ିଲା। ଏବଂ ଏମିତି ଗୋଟେ ଅଦ୍ଭୁତ ଚରିତ୍ର, ଯେଉଁ ଚରିତ୍ରଟା ଦୈନନ୍ଦିନ ଜୀବନରେ ଲୋକଙ୍କ ଆଖି ସାମ୍ନାରେ ଅଛି। ଏଠି କୌଣସି ପ୍ରକାର ଆର୍ଟିଫିସିଆଲ କାମ କରିକି ଖସି ହେବ ନାହିଁ। ତେଣୁ ମୁଁ ମୂଳରୁ ଯେଉଁ କଥାଟି କହିଚାଲେ, not to act is acting. ଅଭିନୟ ନ ଦିଶିବାଟା ହେଉଛି ସବୁଥିରୁ ବଡ଼ ଅଭିନୟ। ଏଇଟା କେବଳ ମୁଁ ଚେଷ୍ଟା କରିନି, ପ୍ରତ୍ୟେକ କଳାକାର ଏଥିରେ ସେଇ ଚେଷ୍ଟା କରିଛନ୍ତି। ଏବଂ ଅଶ୍ୱିନୀକୁ ଧନ୍ୟବାଦ ଦେବି, ନିର୍ଦ୍ଦେଶକକୁ, ଯେଉଁଟାକି ସେ ସେଥିପାଇଁ ଖୋଲାମେଲା ଛାଡ଼ିଦେଲା ଆମକୁ ଯେ ଆମେ କ'ଣ କରିବାକୁ ଚାହୁଁଛୁ ଚରିତ୍ର ବୁଝିକି। ତେଣୁ ଏ ଚରିତ୍ର ମୂଳରୁ ଯେଉଁଦିନ ଆରମ୍ଭ ହେଲା, ସେଇଦିନଠୁ ମୁଁ ଏ ଚରିତ୍ରକୁ ପ୍ରଚଣ୍ଡ ଭାବରେ ଭଲ ପାଇଛି। ଏବଂ ତେଣିକି ବାକି କଥା ତ ଦର୍ଶକମାନଙ୍କ ଉପରେ କଥା, ସେମାନେ କେମିତି ତାକୁ ଗ୍ରହଣ କଲେ। ଗୋଟେ ବଡ଼ ରିସ୍କ, ଗତାନୁଗତିକ ଭାବରେ ହିରୋଟେ ନ ନେଇକି ଗୋଟେ 55 ବର୍ଷ ପ୍ଲସ୍ର ଲୋକକୁ ନେଇକି ସିନେମା କରିବା, ଇଏ ଗୋଟେ ଛୋଟିଆ ରିସ୍କ ନୁହେଁ। କିନ୍ତୁ ଇଏ ଗୋଟେ ଟ୍ରେଣ୍ଡର କଥା, ଇଏ ଗୋଟେ ଭିନ୍ନ କଥାଟେ। ମୁଁ ମୋର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛି, କ'ଣ କରିବି ଏଣିକି ଜଗନ୍ନାଥଙ୍କ ଆଶୀର୍ବାଦ, ଦର୍ଶକଙ୍କ ଆଶୀର୍ବାଦ। ନାଇଁ, ସେମିତି ନୁହେଁ। ସେମାନେ ମୋଟର ସାଇକେଲକୁ ଭାବିକି ଆସିଥିଲେ ମୋ ପାଖକୁ। ମୋଟର ସାଇକେଲ ପ୍ରିୟ ମାନେ, ମୁଁ ମୋଟର ସାଇକେଲ ଅନେକ ଦିନ ହେଲାଣି ଚଲାଉନଥିଲି, ବହୁତ ଦିନ ହେଲାଣି ମୁଁ ଟୁ ହ୍ୱିଲର ଚଲାଉନି। କିନ୍ତୁ ହଁ, ପ୍ରିୟ ନିଶ୍ଚିତ ଭାବରେ କହିବି, କାରଣ ମୋ ଛୋଟବେଳର ସବୁ ସ୍ମୃତି ଅଛି। ଗାଡ଼ିରେ ବାପାଙ୍କ ସାଙ୍ଗେ ନ ଯାଇକି ଆମର ଗୋଟେ ପୋଲାଣ୍ଡ ମଡେଲ ରାଜଦୂତ ଥିଲା, ଯେଉଁଟାକି ମୋଠୁ 2 ବର୍ଷ ବଡ଼। ସେଇ ପୋଲାଣ୍ଡ ମଡେଲ ରାଜଦୂତର ଗୋଲ ଟାଙ୍କି ଉପରେ ଛୋଟ କୁନି ପିଲା ହିସାବରେ ବସିବାର ସ୍ମୃତି ମୋର ଅଛି। ପରବର୍ତ୍ତୀ ସମୟରେ ବଡ଼ ହେଲା ପରେ ମୋଟର ସାଇକେଲ ନିଜେ ଚଲେଇବାର ଅଭିଜ୍ଞତା ଅଛି। ଆଉ ମୋର ପ୍ରଥମ ମୋଟର ସାଇକେଲ ସେଇ ରାଜଦୂତ ଥିଲା, କାରଣ ସେ ରାଜଦୂତ ଅନେକ ଦିନ ପର୍ଯ୍ୟନ୍ତ ଘରୁ ମାନେ ଲୁଚେଇକି, ହଁ, ରାଜଦୂତ ଥିଲା। ପରବର୍ତ୍ତୀ ସମୟରେ ମୁଁ ମଧ୍ୟ କିଣିଲି ବାଇକ୍। ବାଇକ୍ ବି ବହୁତ ଦିନ ମୁଁ ଚଲାଉଥିଲି ଏବଂ ମୋ ମନେ ଅଛି, ଆମେ ତିନି ତିନି ଜଣ ସେଇ କଳିଙ୍ଗ ଷ୍ଟୁଡ଼ିଓରୁ ବାଇକ୍ରେ ମୋରି ଗାଡ଼ିରେ ବସିକି ଆମେ ପଳେଇ ଆସୁଥିଲୁ। ଏମିତି ଥିଲା ସବୁ। ମୋ ବାପା ଭାରି ସେଇ ବାବଦରେ ଭାରି ପର୍ଟିକୁଲାର ଥିଲେ, ଯେହେତୁ ମୋର ନିଜର ତିନିଟା ଭଉଣୀ ଥିଲେ। ତେଣୁ ବାପା ଯୌତୁକ, ମୋ ବଡ଼ ଭାଇ ବେଳକୁ ବି ବାପା ସେୟା କହିଥିଲେ ଯେ ମୋ ଘରେ ଯାହା ନାହିଁ, ଆପଣ ଯଦି ଦେବାକୁ ଚେଷ୍ଟା କରିବେ ଅଲଗା କଥା। ତ ମୋତେ ମୋ ମନେ ଅଛି, ମୋ ବାହାଘର ବେଳକୁ ବି ମୋ ଶ୍ୱଶୁର ଘର ଲୋକ ଯିଏ ବି ଥିବ ଯୋଉଠି, ତାକୁ ପଚାରିଦେଲେ ସେ କହିଦେଇ ପାରିବେ। ଏବେ ବି ଆମ ଘରୁ କୌଣସି ଡିମାଣ୍ଡ କଥା କେବେ ଉଠି ନାହିଁ, ଆମ ଫ୍ୟାମିଲିରେ ସେ କଥାଟି ନାହିଁ। ତେଣୁ ଆମ ଘରେ ତ ଡିମାଣ୍ଡ ନଥିଲା, ତେଣୁକରି ଆମେ ଆଉ ଡିମାଣ୍ଡ କରିବୁ କ'ଣ? ମୁଁ ଆଜି ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିନି ଯେ ଝିଅକୁ କ'ଣ ସୁନା ଦେଇଥିଲେ। ବାହାଘର ହେଇଗଲାଣି 23 ବର୍ଷ, ମୁଁ ଆଜି ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିନାହିଁ ମୋ ସ୍ତ୍ରୀକୁ ତାକୁ ବାପଘର ଲୋକ କ'ଣ ଦେଇଛନ୍ତି। ସେଟା ମୋ ସ୍ତ୍ରୀକୁ ପଚାରିଲେ ସେ କହିଦେଇପାରିବ, କାରଣ ମୁଁ ସେଥିରେ ବିଶ୍ୱାସ କରେନି। ମୋ ଶ୍ୱଶୁର ଘରୁ କ'ଣ ମିଳିବ, ମୁଁ ସେ କଥା ଡେ ୱାନ୍ରୁ ମନା କରିଦେଇଛି ଯେ ମୋତେ ତା ଦେହରେ ପୁରେଇବନି କି ମୋର ତା ଦେହରେ କିଛି ଦରକାର ନାହିଁ। ତେଣୁ ଆମେମାନେ ଯେଉଁମାନେ ଯୌତୁକକୁ ବିଶ୍ୱାସ କରୁନା, ସେମିତିଆ ଗୋଟେ ଚରିତ୍ର ଯେତେବେଳେ କଲି ମୁଁ ଯେ କିଏ କେବଳ ଯୌତୁକରେ ବିଶ୍ୱାସ କରେ, ଆରେ ଜୀବନରେ କଞ୍ଜୁସ, ଏଇ ସିନେମାଟାରେ କରିଛି ଏମିତିଆ ଚରିତ୍ରଟା ଏବଂ ପାରୁ ପର୍ଯ୍ୟନ୍ତ ମୁଁ ଚେଷ୍ଟା କଲି। ଏତେ ଲୋକଙ୍କୁ ଲାଇଫରେ ଦେଖିଛୁ ଏମିତିଆ ଲୋକଙ୍କୁ, ତ ସେମିତି ଗୋଟେ ନହେଲେ ଆର୍ଟିଫିସିଆଲ ହବ। ତମେ ଯଦି ଆଇଦର ସେ ଲୋକଙ୍କୁ ଦେଖିଥିବ, ତାଙ୍କ ସାଙ୍ଗେ ମିଶିଥିବ, ନହେଲେ ରିସର୍ଚ୍ଚ କରିବ ପରବର୍ତ୍ତୀ ସମୟରେ। ମୁଁ ଏମିତି ଜୀବନ କାଳ ଭିତରେ ଏମିତି ଅନେକ ଲୋକ, ମୋ ବନ୍ଧୁବାନ୍ଧବ ଭିତରେ ଏମିତିଆ ଲୋକ ଅଛନ୍ତି, କଞ୍ଜୁସ ଲୋକ ଅଛନ୍ତି ଏବଂ ସବୁ କଥାରେ ଗେରଗେର ହେବା ଲୋକ ଅଛନ୍ତି। ମୁଁ ଦେଖିଛି ବଡ଼ କାମ ଫାଲତୁ ଲୋକ ଗୁଡ଼ା ସବୁ କଥାରେ ଏ କିଛି କଥା ନଥିବ ସେଥିରେ। ଆଉ ସେମିତି ଲୋକଙ୍କୁ ଯେହେତୁ ଦେଖିଛି ମୁଁ, ମୋତେ ଏମିତିଆ କ୍ୟାରେକ୍ଟର କରିବାକୁ ସୁବିଧା, ଇଜି ହେଲା। ଯୋଉ ଯୋଉ ଚରିତ୍ର ମୁଁ ଯେବେ ବି କରିଛି, ମୁଁ ଜାଣିନାହିଁ, କିନ୍ତୁ ମୋର ଚିହ୍ନା ପରିଚୟ ବନ୍ଧୁ ବାନ୍ଧବ କି ମୋର ପରିବାର ଭିତରେ କେହି କେବେ ଏପର୍ଯ୍ୟନ୍ତ ଏକଥାଟି କହିନାହାନ୍ତି। ଓଲଟି ଏବେ ପିଲାମାନେ ମନା କରୁଛନ୍ତି। ମୋର ଭାଣିଜୀ ବାହାଘର ହେଲା, ମୋ ଝିଆରୀ ବାହାଘର ଏବେ ହେଲା, ତାଙ୍କ ଶ୍ୱଶୁର ଘର ଲୋକ କହିଲେ, ନାଇଁ ନାଇଁ, ତାଙ୍କର ଆମର ସବୁ ଅଛି, ଆପଣ ସେଗୁଡ଼ା ଦିଆ ଦେଇ କିଛି କଥା ଚିନ୍ତା କରିବେନି। ଆମେ ଜବରଦସ୍ତି କରିକି, ଆରେ ଖଟ ତ ଯିବ, ଆରେ ସେ ଇଏଟା ତ ଯିବ, କ'ଣ ଦରକାର, ସେ ତ ଖଟ ନୂଆ କିଣିଛି ପକେଇଛି, ଆପଣ କାହିଁ ସେଗୁଡ଼ାକରେ ମୁଣ୍ଡ ଖେଳଉଛନ୍ତି? ତ ଟ୍ରେଣ୍ଡ ଚେଞ୍ଜ ହେଇଗଲାଣି ଅଲରେଡ଼ି। ଯିଏ ଦଉଛନ୍ତି ବା ନଉଛନ୍ତି, କ୍ଷୁଦ୍ର ବୁଦ୍ଧି ଲୋକଙ୍କର ତ ଅଭାବ ନାହିଁ, ସେ ଅଛନ୍ତି, ଦଉଛନ୍ତି। ଏବଂ ଧାର ଉଧାର କରିକିରି ଗୋଟେ ବାପାଟେ ତା ଜୀବନର ସବୁ ଜଳାଞ୍ଜଳି ଦେଇକି ଛୁଆଟାକୁ ବଡ଼ କଲା, ଝିଅଟାକୁ ବଡ଼ କଲା, ସିଏ ତମ ଘରକୁ, ମୋ ବାପା ସବୁବେଳେ ଏ କଥା କୁହନ୍ତି ଯେ ଯୋଉ ଝିଅ ତମ ଘରକୁ ଆସୁଛି, ତମେ କମ୍ପେନସେଟ୍ କରିବା କଥା ତା ବାପା ମାଙ୍କୁ ଯେ ସେ ତମ ଘରକୁ ଆସୁଛି, ତାଙ୍କ ଘରେ ସେ ଝିଅକୁ ବଢ଼େଇଛନ୍ତି ଗେଲାରେ, ତମେ ତାଙ୍କୁ ତ ଓଲଟା ପଇସା ଦିଅ। ଏବଂ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆଗରୁ ଯୌତୁକ ନଥିଲା, ସେମାନେ ଯୌତୁକ ନୁହେଁ, ଓଲଟା ହୁଏ କଥା। ଆଦିବାସୀ, ଅନେକ ଆଦିବାସୀ ପରିବାରରେ ଅଛି, ଝିଅକୁ ଯଦି ଆପଣ ଘରକୁ ନେବେ, କନ୍ୟା ସୁନା ଦେବେ ତା ବାପାକୁ ଯେ ଆପଣଙ୍କ ଝିଅକୁ ଆପଣ ଆମକୁ ଦଉଛନ୍ତି, ସେ ବାବଦରେ ଏତିକି ପଇସା ରଖନ୍ତୁ। ଇଏ ଗୋଟେ ରିଭର୍ସ ପ୍ରଥା ଥିଲା। ତେଣୁ ଇଏ ସବୁ ବାହାର ଲୋକଙ୍କୁ ଦେଖିକି ଆମ ଲୋକ ବି ଉସ୍କେଉଛନ୍ତି, ଆଉ କ'ଣ, ସେଇଆ ହଉଛି କଥା। ନହେଲେ ନାଇଁ, ଯୌତୁକ ମତେ କାହିଁ ଲାଗୁନି କୌଣସି ଯାହା ଘରୁ ଝିଅଟା ଆଣିଲ ନା, ସେ ବି ତମ ଯେମିତି ନିଜର ଜନ୍ମ କଲା ବାପା ମା, ସେମିତି କନ୍ୟା ଦେଲା ବାପା ମା। ତେଣୁ ତାକୁ ବି ମୁଣ୍ଡିଆ ମାରିବାର ଆବଶ୍ୟକତା ଅଛି, ତାଙ୍କୁ ସମ୍ମାନ ଦେବାର ଆବଶ୍ୟକତା।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।